Hello, hi everyone, back to my YouTube channel. ଆଜି ଆଉ ଗୋଟେ ବ୍ଲଗ୍ଟେ ନେଇକି ଆସିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଯେହେତୁ ମୋ ମାମୁଁ ପୁଅଙ୍କର ବାହାଘର ଅଛି, ସେଥିପାଇଁ ବାପ ଛୁଆ ତିନି ଜଣ ବାହାରି ପଡ଼ୁଛୁ ମାମୁଁ ଘର ଯିବା ପାଇଁ। ତ ଏଠି ଆମର ସବୁ ଲଗେଜ୍ ଫଗେଜ୍ ପ୍ୟାକିଂ ସରିଯାଇଛି, ଏବେ ଯିବୁ ମାମୁଁ ଘରକୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାମୁଁ ଘରେ।
ସେଇଠି କହିବ ନା।
ନା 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 ନା।
ମାଡ଼େ କାହିଁକି?
ଇଏ ଚୁଇଁକି ମୁଁ ଦେଖିନି।
ହାଏ, ତାପରେ।
ହେଇ ଆମ ଭାଇ ମାନେ ବର। ଇଏ ଆଙ୍କର ବାହାଘର ସବୁ ନା? ଆଙ୍କର ବାହାଘର ନା? ସଇଲା ନା, ସଇଲା ନା? ସବୁ ଭଉଣୀ ଭାଉଜ ସମସ୍ତେ ଫଟୋ ଉଠଉଛନ୍ତି। ବର ଏଇ ଅରେଞ୍ଜ କଲର ପିନ୍ଧିବ ଏଇଟା।
3, 2, 1, ଷ୍ଟାର୍ଟ। ଆସ ଆସ, ପୁଣି କ୍ରସ୍ କର ଶୀଘ୍ର ପଛରେ।
ଆମ ଲିପି ପୁରା ମୁହଁକୁ ତଳକୁ କରିଦଉଛି।
ହଳଦୀ ଫଳଦୀ ଫଟୋ ଉଠେଇକି ସମସ୍ତେ ପଳେଇ ଆସିଲେ ଖାଇବା ପାଇଁ। ଖାଇଲେ ସମସ୍ତେ, ବରଯାତ୍ରୀ ବାହାରିବେ। ତ ବାହାରେ ସବୁ ଖାଉଥିଲେ ଅଧା, ଭିତରେ ବି ଅଧା ଖାଉଥିଲେ। ଏଠି ସମସ୍ତେ ଖାଇ ପିଇକି ବାହାରିଲା ଭିତରେ ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇ ଆସିଥିଲି ପାର୍ଲର। ପାର୍ଲର ଆସିବାର କାରଣ ହେଉଛି ମୋ ହେୟାର ଯେହେତୁ ବହୁତ ଡ୍ୟାମେଜ୍ ଥିଲା, ସେଥିଲାଗି ଟିକେ ହେୟାର ଷ୍ଟାଇଲ୍ କରିବା ପାଇଁ ପାର୍ଲର ଆସିଥିଲି। ଆପଣମାନେ ଭାବୁଛନ୍ତି ମେକଅପ୍ ପାଇଁ, ନାଇଁ, ମୁଁ ହେୟାର ଷ୍ଟାଇଲ୍ କରିକି ଘରେ ମେକଅପ୍ ନେଇ କଲି। ତ ଫାଇନାଲି ଏଠି ମୋ ହେୟାର ଷ୍ଟାଇଲ୍ର ଲୁକ୍ ଦେଖନ୍ତୁ।
ଚାଲ, ଆଉ ଥରେ ଟିକେ ପିଇସାଙ୍କ ପାଇଁ ସୋର ମାତିଆ। ତାହେଲେ ପିଇସା, ତମେ କୋଉ ପଟେ? ଆରେ ଏପଟେ ନାଇଁ, କୋଉ ପଟେ? ଆରେ ପିଇସାଙ୍କ ପାଇଁ ଟିକେ ହାତ ସମସ୍ତଙ୍କର ଉପରକୁ ହବା ଦରକାର।
ବର୍ତ୍ତମାନ ବର ଗାଡ଼ି ଆସି ବିରଜା ମନ୍ଦିର ପାଖରେ ଅଛି। କୋଉ ମାଉସୀ?
ଆଉ ପୁଣି ଯାଇ କେବେ ଦେଖା?
କୋଉ ମାଉସୀ?
ଝାଡା ସୋନାଲି କୋଉଠି ବାହା ହେଇକି ପଳେଇବନି।
ହାଇ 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 କରିଦେ ଝିଅ, ହାଇ।
ଗଲା ବୋଉ ଗଲା।
ଶୁଣ, ଆଉ ତ କିଛି କାମ ନାହିଁ ନା, ସମସ୍ତେ ଦେଖା ହେଇଛନ୍ତି।
ହାଇ କଣ ଟିକେ।
ହାଇ କହୁନୁ ମାଧାଇ।
ଅନାଅ ଟିକେ, ଅନାଅ, ହାଇ କରିଦିଅ ଟିକେ। ବାପ, ତାକୁ କେତେ ସମୟ ତାକୁ ଉଠଉନ। ପିଇଲା ଫୁଟି ପିଇଦେଲୁ ସବୁ।
ଏଟା କଣଟା?
ହଉ, ଭଲ। ଆଉ ଗୋଟେ।
ଫାଇନାଲି ଡିଜେ ଗାଡ଼ି ଆସି ପହଞ୍ଚି ଯାଇଛି, ଆଉ ଅଳ୍ପ ବାଟ ରହିଲା ମଣ୍ଡପ। ଏବେ ଟିକେ ଜଳଖିଆ ଖାଇଦେଇକି ପୁଣି ନାଚିବା ପାଇଁ ପୁରା ରେଡ଼ି ହେଇଯିବା। ଆଉ ଚାଲ, ସବୁ ଜଳଖିଆ ଦିଆହେଉଛି, ଆମେ ଟିକେ ଖାଇ ପିଇ ଦେଇକି ପୁଣି ଆଗକୁ ଟିକେ ନାଚିବା। ଆଉ
ଜଳଖିଆ, ଜଳଖିଆ। ଓ ଜଳଖିଆ ଭାଇ, ଜଳଖିଆ ବାଣ୍ଟୁଛ? ଆଁ? ଓ ଜଳଖିଆ ଭାଇ, ଜଳଖିଆ ବାଣ୍ଟୁଛ?
ଆପଣମାନେ ତ ଦେଖୁଥିବେ, ଆମେ ବିରଜା ମନ୍ଦିର ପାଖରେ ଜଳଖିଆ ଖାଉଛୁ। ଜଳଖିଆ ଖାଇ ପୁଣି ଆଗକୁ ନାଚ ଗୀତ ହେବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ପାର୍ଟ 2ରେ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ତ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।